ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଜୟ ଦୁର୍ଗା, ଜୟ ମାତା, ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ମାତା, ଜୟ ମାତା।
ଜୟ ଦୁର୍ଗା ଜୟ ଦୁର୍ଗା, ଜୟ ମାତା ଜୟ ମାତା।
ଜୟ ସିଂହ ବାହିନୀ, ଜୟ ଅସୁର ନାଶିନୀ, ସିଂହ ବାହିନୀ ଅସୁର ନାଶିନୀ ଶୈଲ ସୁଜାତା। ଜୟ ଦୁର୍ଗା ଜୟ ଦୁର୍ଗା, ଜୟ ମାତା ଜୟ ମାତା।
ଜୟ ଦୁର୍ଗା ଜୟ ଦୁର୍ଗା, ଜୟ ମାତା ଜୟ ମାତା।
ଆଦ୍ୟା ଶକ୍ତି ଅଜନ୍ମା ଅଭିନବ ରୂପ ଧରେ, ଦିବ୍ୟାୟୁଧ ସଂୟୁକ୍ତା ଭୟ ଦୁଃଖ ଦୂର କରେ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସଦା ନମୋସ୍ତୁତେ।
ଜୟ ବିଶ୍ୱକାରିଣୀ, ଜୟ ବିଶ୍ୱଧାରିଣୀ ଜଗଦମ୍ବେ,
ବିଶ୍ୱକାରିଣୀ ବିଶ୍ୱଧାରିଣୀ
ସବୁ ବିଧି ତ୍ରାତା। ଜୟ ଦୁର୍ଗା ଜୟ ଦୁର୍ଗା, ଜୟ ମାତା ଜୟ ମାତା।
ଜୟ ଦୁର୍ଗା ଜୟ ଦୁର୍ଗା, ଜୟ ମାତା ଜୟ ମାତା।
ମା, ମା, ମତେ କ୍ଷମା କରିଦିଅ ମା।
କଣ୍ଡାପ୍ପା, ୟାର ଲମ୍ବା ଚୁଟି ଜଲ୍ଦି କାଟିଦେ। ବସ୍ ବସ୍ ଏଇଠି।
ବାପା,
ବାପା ବାପା ହଉଛି, ଚାଲ ବାହାର ଏଠୁ, ବାହାର କହୁଛି, ବାହାର ଏଠୁ,
ବାପାଙ୍କୁ ଅଟକାନ୍ତୁ। ବାପା।
ମା ସୁକନ୍ୟା।
କଣ ହେଲା? ତମେ ଚିଲେଇଲ କାହିଁକି? ତମେ ଆମକୁ ଶୋଇବାକୁ ଦବ ନା ନାଇଁ? ବନ୍ଦ କର ଏ କନ୍ଦାକଟା।
କେଜାଣି ଆମ ଝିଅ କେମିତି ଥିବ ସେଠି। ତା ଶାଶୁ ତା ପୁଅର ମୃତ୍ୟୁ ପରେ ଏକଦମ ବଦଳି ଯାଇଛି। ସୁକନ୍ୟାକୁ ଅଲକ୍ଷଣୀ କହୁଥିଲା ସିଏ। ମୋର ଭୁଲ, ମୁଁ କାହିଁକି ଛାଡ଼ି ଦେଇ ଆସିଲି ତାକୁ ସେଠି? ନିଜ ସାଙ୍ଗରେ ନେଇ ଆସିବା ଉଚିତ ଥିଲା ତାକୁ।
ମା, ବାପା, ଏବେ ମୋତେ କ'ଣ କରିବାକୁ ପଡ଼ିବ?
ତତେ ଏବେ ତୋ ଦିଦିକୁ ରକ୍ଷା କରିବାକୁ ପଡ଼ିବ।
ସେ ମାଲିକ କେବେ ତା ସନ୍ତାନକୁ ଅସହାୟ, ହତାଶ ଦେଖିବାକୁ ଚାହେଁ ନା। ଯଦି ତା ପାଇଁ ଦୁନିଆର ସବୁ ଦୁଆର ବନ୍ଦ ହେଇଯାଇଛି, ତ ଗୋଟାଏ ନୂଆ ଦୁଆର ଖୋଲି ମଣିଷକୁ ଆଶାର ନୂଆ କିରଣ ଦେଖେଇ ଦେଇଥାଏ। ଯେତେବେଳେ ମଣିଷ ନିରାଶ ହେଇଯାଏ, ସେତେବେଳେ ସିଏ ତା କୃପାରେ ତା ହୃଦୟରେ ନୂଆ ଆଶା ଜାଗ୍ରତ କରାଏ। ଯେତେବେଳେ ମଣିଷକୁ ଲାଗେ ଯେ ତାର କେହି ନାହାନ୍ତି, ସେତେବେଳେ ମାଲିକ ମଣିଷକୁ ଜାଗ୍ରତ କରିଦିଏ ଯେ ମଣିଷ ଏକୁଟିଆ ନୁହେଁ, ମାଲିକ ତାର ସାଙ୍ଗରେ ଅଛି। ସେ ବିକଳାଙ୍ଗର ବାଡ଼ି ହେଇଯାଏ, ନିଆଶ୍ରାଙ୍କ ଆଶ୍ରୟ ହେଇଯାଏ, ଅନ୍ଧଙ୍କ ଆଖି ହେଇଯାଏ, ଆଉ ନିର୍ଦ୍ଧନଙ୍କ ପାଇଁ ଲକ୍ଷ୍ମୀ ହେଇଯାଏ। ସେ ଦ୍ରୌପଦୀଙ୍କ ପାଇଁ ଶ୍ରୀକୃଷ୍ଣ ହେଇଯାଏ, ପ୍ରହ୍ଲାଦ ପାଇଁ ନୃସିଂହ ହେଇଯାଏ। ତା ଲୀଳା ଅସୀମ। ମାଲିକ ଠିକ ନଡ଼ିଆ ଭଳି, ବାହାରୁ ସେ କଠୋର ଆଉ ଭିତରୁ କୋମଳ। ଯେତେବେଳେ ତାର କୋଉ ଭକ୍ତ ସଙ୍କଟରେ ପଡ଼େ, ସେତେବେଳେ ସିଏ ଅଲଗା ଅଲଗା ରୂପରେ ତାର ସହାୟତା କରିବାକୁ ପହଞ୍ଚିଯାଏ। କେବେ ସିଏ ପତି ହେଇ, କେବେ ପିତା, କେବେ ମିତ୍ର ତ କେବେ ମାତା, କେବେ ସାଇ ତ କେବେ ଭାଇ।
ମା, ନମସ୍କାର।
ତମେ କିଏ ପୁଅ?
ଆପଣ ମୋତେ ଚିହ୍ନି ପାରିଲେନି ମା?
ନା।
ମୁଁ ଚିହ୍ନିଦେଲି। ତୁ ଗୋପୀ ନା? ମା, ଇଏ ସୁକନ୍ୟା ଭାଉଜଙ୍କ ସାନ ଭାଇ ଗୋପୀ।
ମୁଁ ଦିଦିକୁ ଦେଖା କରିବାକୁ ଆସିଛି। କୋଉଠି ଅଛି ମୋ ଦିଦି?
ତୁ ଏକୁଟିଆ ଆସିଛୁ?
ହଁ, ମୁଁ ନା ବାପାଙ୍କୁ କହିକି ଆସିଛି ନା ମାଆକୁ। କୋଉଠି ଅଛି ମୋ ଦିଦି? ଦିଦି, ଦିଦି।
ଅଶୋକ, ତାକୁ ଯେତେ ଶୀଘ୍ର ମୋ ଆଖି ସାମ୍ନାରୁ ଦୂର କର।
ମୁଁ ଯିବିନି। ମୁଁ ଦିଦିକୁ ରକ୍ଷା କରିବାକୁ ଆସିଛି। ଦିଦିକୁ ମୋ ସାଙ୍ଗରେ ଘରକୁ ନେଇଯିବାକୁ ଆସିଛି। ଦିଦି ସବୁ ରାକ୍ଷୀ ପୂର୍ଣ୍ଣିମାରେ ମୋତେ ରାକ୍ଷୀ ବାନ୍ଧେ। ମୁଁ ଦିଦିକୁ ସାଥିରେ ନେଇକି ଯିବି। ମୋତେ ମୋ ରାକ୍ଷୀର ରାଣ।
ଅଶୋକ, ତାକୁ ତା ଘରକୁ ପଠେଇ ଦେ, ଆଉ କାକା ମହାଶୟଙ୍କୁ ଖବର ପଠେଇ ଦେ ଯେ ଆମେ ତାଙ୍କ ଅଲକ୍ଷଣୀ ଝିଅକୁ ବିଧବା ଆଶ୍ରମକୁ ପଠେଇ ଦେଇଛୁ।
ବିଧବା ଆଶ୍ରମ କାହିଁକି? ତା ଶାଶୁଘର ଥାଉ ଥାଉ, ତା ବାପ ଘର ଥାଉ ଥାଉ ତାକୁ ଆପଣ ବିଧବା ଆଶ୍ରମ ପଠେଇଦେଲେ? ମୋ ଦିଦି ତ ସମସ୍ତଙ୍କୁ ଖୁସି ବାଣ୍ଟେ, ସମସ୍ତଙ୍କର ଭଲ ଚାହେଁ, କାହାର ଖରାପ ଚିନ୍ତା କରେ ନା। ଆଉ ଆପଣ ତାକୁ ଘରଠୁ ଦୂରକୁ ବିଧବା ଆଶ୍ରମ ପଠେଇଦେଲେ? କ'ଣ ତାକୁ ଆପଣ ଅନାଥ ଭାବିଲେ? ଆପଣ ଭଲ ସ୍ତ୍ରୀ ଲୋକ ନୁହନ୍ତି ମା, ଆପଣ ତ ଦୁଷ୍ଟ। ଯଦି ଆପଣଙ୍କର ଏ ଝିଅ ସହିତ ସେମିତି ହେଇଥାନ୍ତା ଯାହା ମୋ ଦିଦି ସହିତ ହେଲା, ତାହେଲେ କ'ଣ ଆପଣ ତାକୁ ବି ବିଧବା ଆଶ୍ରମ ପଠେଇ ଦେଇଥାନ୍ତେ?
ବଦମାସ, ବହୁତ ବଢି ବଢି କଥା କହୁଛୁ ତୁ। ଅଲକ୍ଷଣ ଭଉଣୀର ଅଲକ୍ଷଣ ଭାଇ। ମୋ ଝିଅ ବିଷୟରେ ଏମିତି କହିବାକୁ ସାହସ କେମିତି ହେଲା ତୋର?
ମା, ମା, ଗୋପୀ କିଛି ଭୁଲ କହିନି।
ନେ ନା, ତୁ ପଛକୁ ଘୁଞ୍ଚି ଯା।
ଗୋପୀ ଜଣେ ଭଲ ଭାଇ। ସିଏ ତା ଭଉଣୀକୁ ସାନ୍ତ୍ୱନା ଦେବାକୁ ଆସିଛି। ସିଏ ତାକୁ ସାଙ୍ଗରେ ନେଇଯିବାକୁ ଚାହୁଁଛି। ଗୋପୀ, ତୋ ଭଳି ଭାଇ ଯଦି ସବୁ ଭଉଣୀଙ୍କୁ ମିଳିବ ତ ଦୁନିଆରେ କୌଣସି ଭଉଣୀ କେବେ ଦୁଃଖୀ ହବନି।
ତୁ ତାକୁ ସହାନୁଭୂତି ଦେଖେଇବା ଦରକାର ନାହିଁ।
ଭୁଲ ଆମର ମା, ଭାଉଜର ନୁହେଁ। ଭାଉଜ ଅଶୁଭ ନୁହନ୍ତି, ଆମେ ସମସ୍ତେ ଅଶୁଭ ତାଙ୍କ ପାଇଁ।
ତୋ ମୁଣ୍ଡ ଆଉ ବିଗିଡ଼ି ଯାଇନି ତ?
ମା, ଭାଇ ଆଉ ଭାଉଜଙ୍କ ବାହାଘର ପୂର୍ବରୁ ଭାଇଙ୍କୁ କଷ୍ଟ ହେଉଥିଲା, କିନ୍ତୁ ଆମେ ତାଙ୍କ ଚିକିତ୍ସା କରେଇଲେନି। କୋଉ ବୈଦ୍ୟ, କୋଉ ଡାକ୍ତର, କୋଉ ଚିକିତ୍ସକଙ୍କୁ ବି ଦେଖେଇ ନଥିଲେ ତାଙ୍କୁ। ଭାଇ ମରିଯିବା ପରେ ପରେ ଆମେ ଭାଉଜଙ୍କୁ ଅଶୁଭ ମାନିନେଲେ। ମା, ଅପରାଧୀ ଆମେ, ଆଉ ଶାସ୍ତି ଆମେ ବିଚରା ଭାଉଜଙ୍କୁ ଦଉଛନ୍ତି।
ମା, ବାପା, ମୁଁ ଗୋପୀକୁ ନେଇ ଆଶ୍ରମ ଯାଉଛି। ମୋର କିଛି ପଇସା ଦରକାର। ମୁଁ ସେଠୁ ଗୋପୀ ଆଉ ଭାଉଜଙ୍କୁ ଟାଙ୍ଗାରେ ବସେଇ ଦେଇ ଘରକୁ ପଠେଇଦେବି।
ତମେ କଠୋର ବି ଆଉ ଦୟାଳୁ ବି। ମଣିଷକୁ ନିଜର କର୍ମଫଳ ତ ଭୋଗିବାକୁ ପଡ଼ିଥାଏ, କିନ୍ତୁ ତମେ ତମ ଦୟାରେ ତାଙ୍କୁ ସ୍ନେହ ଦେଇ ତାଙ୍କର ଭୋଗର ଯନ୍ତ୍ରଣାକୁ କମ୍ କରିଦିଅ। ମଣିଷ ମଣିଷକୁ ଧୋକା ଦେଇଥାଏ, ତମେ ମଣିଷକୁ କେବେ ଧୋକା ଦେଇନଥାଅ। ତମେ କ୍ରୋଧ ବି କର ତ ସେ କ୍ରୋଧରେ ସ୍ନେହ ଲୁଚି ରହିଥାଏ, ପ୍ରେମ ଲୁଚି ରହିଥାଏ। ସେଥିପାଇଁ ତ ମଣିଷର ଦୁଃଖରେ ତାକୁ ସାନ୍ତ୍ୱନା ଦେଇଥାଅ। ସେଥିପାଇଁ ତ ମଣିଷକୁ ରକ୍ଷା କରିବା ପାଇଁ ତମେ ଯେକୌଣସି ରୂପରେ ଦୌଡ଼ି ଚାଲି ଆସ। ପ୍ରେମର ସାଗର ତମେ। ମଣିଷ ଉପରେ ତମ କୃପାର ବୃଷ୍ଟି କରୁଥିବ ମାଲିକ, କରୁଥିବ, କରୁଥିବ। ଆପଣ ତ ବିଘ୍ନହର୍ତ୍ତା ପ୍ରଭୁ। ଏଇ ମନ୍ଦିରର ପୁନରୁଦ୍ଧାର କରିବା ସମୟରେ ଯାହା ବିଘ୍ନ ହେବ ତାର ନିବାରଣ ତ ଆପଣ ହିଁ କରିବେ ପ୍ରଭୁ, ଆପଣଙ୍କୁ କରିବାକୁ ହବ। ସବକା ମାଲିକ ଏକ।
ପ୍ରଣାମ ସାଇନାଥ।
ସଗୁନ, ସେ ବୈଦ୍ୟ କୁଲକର୍ଣ୍ଣି ନା ଚାନ୍ଦା ଦେଲା?
କିଛି ଦେଲାନି। ସେ ଦ୍ୱାରିକାନାଥ ବିଘ୍ନ ହେଇ ଛିଡ଼ା ହେଇଛି ସେଠି।
ଆଚ୍ଛା, ତାହେଲେ ଆମକୁ ସେ ବିଘ୍ନର ନିବାରଣ କରିବାକୁ ହବ।
ହଁ।
ଜୟ ସାଇନାଥ।
ଜୟ ସାଇନାଥ।
ଚାଲ ଆସ ଦ୍ୱାରିକାନାଥ।
ଚାଲ।
କେବଳ ଝାଡୁ ପୋଛା କଲେ କୋଉ ମନ୍ଦିରର ପୁନରୁଦ୍ଧାର ହେଲାଣି?
ସତ୍ୟ ବଚନ।
ଆରେ ମନ୍ଦିରର ପୁନରୁଦ୍ଧାର ପାଇଁ ସାମଗ୍ରୀ ଦରକାର, ଆଉ ସାମଗ୍ରୀ ପାଇଁ ପଇସା ଦରକାର।
ସାଇ ବାବାଙ୍କ ପାଇଁ କିଛି ବି ମୁସ୍କିଲ ନୁହଁ। ନାନା ବୋଲି ବୈଦ୍ୟରାଜେ, ଦ୍ୱାରିକାନାଥ ମହାଶୟ, ନାନା ବୋଲି ଆପଣଙ୍କର ପୁନରୁଦ୍ଧାର କରିବାକୁ ଆସୁଛି।
ବୈଦ୍ୟରାଜେ, ବୈଦ୍ୟରାଜେ, ନାନା ଭଳି ଚାଚା ନୁହଁ, ଆପାତଲିକୁ ନଈରେ ବୁଡାଇ ଦେଲେ।
ତାର ରାମ ନାମ ସତ୍ୟ ହେଇଗଲା।
ନା ନା ବୈଦ୍ୟରାଜେ, ନାନାବଳି କକା ତାକୁ ନଦୀରୁ ବାହାର କରି ଆଣିଲା, ଆଉ ତାକୁ ପୁଣି ଥରେ ନଦୀରେ ବୁଡେଇ ବହୁତ ବହୁତ ପିଟିଲା। ବହୁତ ରକ୍ତ ବାହାରୁଛି ତାର। ଜଲ୍ଦି ଚାଲନ୍ତୁ।
ଆରେ ରାମ ରାମ, ଚାଲ ଚାଲ।
ଚାଲ ଚାଲ, ଯିବା ଚାଲ ବୈଦ୍ୟରାଜେ, ଯିବା।
ସେ ମାଙ୍କଡର ସତ୍ୟାନାଶ ହେଇଯାଉ, ସମସ୍ତଙ୍କୁ ପିଟୁଛି।
ହଁ,
ଆରେ
ତମେ କୁଆଡେ ଯାଉଛ ବୈଦ୍ୟରାଜେ?
ଆରେ ଅପଦାର୍ଥ ମାଙ୍କଡ, ତୁ ସେ ଅପାତେଲିକୁ ମାରି ମାରି ତେଲ ବାହାର କରିଦେଇଛୁ ଔଷଧ ଦବାକୁ।
ଆରେ ଯା।
ଏବେ ତମ ଦି ଜଣଙ୍କ ତେଲ ବାହାର କରିବା ପାଳି। ତମ ଦି ଜଣଙ୍କ, କେବଳ ତମ ଦି ଜଣଙ୍କ।
ଆରେ
ଆରେ ତମେ ଦି ଜଣ ମିଶିକି ସଗୁନକୁ ଚାନ୍ଦା ଦେବାକୁ ମନା କରିଥିଲ ନା? ହଁ, ଏବେ ତମର ଏ ମୋଟୁ ପେଟକୁ ନେଇ ଗୋଦାବରୀ ଚାଲ। ତମ ଦି ଜଣଙ୍କୁ ବୁଡେଇବା କାମ ଆରମ୍ଭ କରିବାକୁ ପଡିବ। ଆରେ ବୈଦ୍ୟରାଜେ, ତମ ଦି ଜଣଙ୍କୁ ଏତେ ବୁଡେଇବି ଯେ ଭିତରୁ ଆଉ ଉପରକୁ ଆସିପାରିବନି।
ଆରେ ନାନା ଭଳି ଏବେ ମୋର ମରିବା ବୟସ ହେଇନି।
ତାହେଲେ ଦ୍ୱାରିକାନାଥ ମହାଶୟଙ୍କୁ ମଲିବାକୁ ଦିଅନ୍ତୁ। ଆପଣ ଜଲ୍ଦି ଚାନ୍ଦା ବାହାର କରନ୍ତୁ ମନ୍ଦିର ପାଇଁ, ଜଲ୍ଦି କରନ୍ତୁ।
ଆରେ ମୁଁ ମରିବା ପୂର୍ବରୁ ଅପଦାର୍ଥ, ମୁଁ ତତେ ଗୋଦାବରୀରେ ବୁଡେଇ ମାରିଦେବି। ବୈଦ୍ୟରାଜ, ଦେଇ ଦିଅନ୍ତୁ, ଦେଇ ଦିଅନ୍ତୁ,
ଭଗବାନ,
ଦେଇ ଦିଅନ୍ତୁ ନା।
ଏଇନେ ସଗୁନ ବାବା, ଏଇନେ ନେ ନେ।
ସେତିକି ଦିଅନ୍ତୁ।
ବୈଦ୍ୟରାଜେ, ଚାନ୍ଦା ଦଉଛନ୍ତି ଆପଣ?
ହଁ
ଦିଅନ୍ତୁ ଦିଅନ୍ତୁ, ହୃଦୟ ଖୋଲି ଦିଅନ୍ତୁ, ସେ ମନ୍ଦିରର ପୂର୍ଣ୍ଣ ଉଦ୍ଧାର ହବ।
ହଁ,
ଅପାତେଲି, ଆପଣ?
ତମେ ଠିକ ଅଛ?
ମୋର କଣ ହେଇଥିଲା?
ଆରେ ରାମ ରାମ ରାମ, ସତ୍ୟାନାଶ ହେଇଯାଉ ପିଲାଙ୍କର। ଏମାନେ କହିଲେ ଯେ ମାରି ମାରିକି ତେଲ ବାହାର କରିଦେଇଛନ୍ତି ଏଇ ମାଙ୍କଡ।
ନିଅ ଶଗୁନ।
ଆରେ
ଜୟ ସାଇନାଥ,
ଜୟ ସାଇନାଥ।
ଆରେ ଧର ଧର ଧର, ରହ, କୁଆଡେ ଯାଉଛ ମାଙ୍କଡ?
ପଇସା ଆପଣଙ୍କ ପଇସା ଗଲା ପାନିକି।
ଆରେ ସତ୍ୟାନାଶ ହେଇଯାଉ ତୋର, ସେ ମାଙ୍କଡକୁ ଧରିବାକୁ ଛାଡି ମୋ ପଇସା ଯିବା କଥା କହୁଛୁ? ମୋ ପଇସା।
ହଁ, ଗୋପୀ ଟାଙ୍ଗାରେ କୁଆଡ଼େ ଯାଇଥିଲୁ ତୁ?
ଗୋପୀ, ତୋ ମା ତତେ କ'ଣ ପଚାରୁଛି ପରା। ମା ସୁକନ୍ୟା।
ଦିଦିର ଶାଶୁଘର ଲୋକ ଦିଦିକୁ ବିଧବା ଆଶ୍ରମ ପଠେଇ ଦେଇଥିଲେ। ମା, ଯେତେବେଳେ ମୁଁ ଆଶ୍ରମ ଗଲି ସେତେବେଳେ ଦିଦି ଏକୁଟିଆ ବସିଥିଲା, ଉଦାସ, ପ୍ରାଣହୀନ, ଚୁପଚାପ। ଯେତେବେଳେ ଦେଖୁଥିଲା ଏମିତି ଲାଗୁଥିଲା ଯେମିତି ଗୋଟିଏ ଆଡ଼େ ଚାହିଁ ରହିଛି।
କିନ୍ତୁ ମାରେ, ତୁ କିଛି କହୁନୁ କାହିଁକି?
ବାପା, ଦିଦି ନା ଆଶ୍ରମରେ ମୋ ସହ କଥା ହେଲା ନା ରାସ୍ତାରେ, ଯେମିତି ଦିଦି କଥା କହିବା ଭୁଲି ଯାଇଛି।
ତା ଆଖିରେ ତ ଜାଣିଲା ଭଳି ବି ଲାଗୁନି।
ଲୋକେ ଝିଅକୁ ପରଧନ ବୋଲି କହନ୍ତି କାହିଁକି? ଝିଅ ବି ତ ଆପଣାର ହେଇଥାଏ। ତାର ହୃଦୟର ସ୍ପନ୍ଦନ ତା ମା ବାପାଙ୍କ ହୃଦସ୍ପନ୍ଦନଠୁ ଅଲଗା ହେଇଥାଏ ନା କ'ଣ? ତାହେଲେ ସେ ପର କେମିତି ହେଲା? ଯାହାକୁ ତମେ ଜନ୍ମ ଦେଇଛ ସେ ପର କେମିତି ହେଇଯିବ? ଜନ୍ମ ଦବା ପରେ ତମେ ତାକୁ ସଂସ୍କାର ଦିଅ, ତାକୁ ଶିକ୍ଷା ଦେଇଥାଅ, ନିଜେ କଷ୍ଟ ସହି ତାର ଲାଳନ ପାଳନ କର, ଆଉ ସେ ପର ହେଇଯିବ? ବାହା, ଅଦ୍ଭୁତ ନିୟମ ତିଆରି କରିଛି ଏଇ ମଣିଷ। ଆଶ୍ଚର୍ଯ୍ୟ କଥା ଏଇଟା ଯେ ଜନ୍ମ ମା ଦେଇଥାଏ, କିନ୍ତୁ ଝିଅର ସମ୍ପର୍କ ବେଶୀ ତା ବାପା ପ୍ରତି ଥାଏ। ଝିଅ ଖୁସି ତ ବାପାର ଗୋଡ଼ ମାଟିରେ ଲାଗେ ନାହିଁ, ସେ ଖୁସିରେ ନାଚିଯାଏ। ଆଉ ଝିଅକୁ ସାମାନ୍ୟ ଆଘାତ ଲାଗିଯାଏ ତ ବାପା ମୁହଁରୁ ପ୍ରଥମେ ଆହା ବାହାରିଥାଏ। କଷ୍ଟ ଝିଅକୁ ହୁଏ ଆଉ ଲୁହ ବାପା ଆଖିରୁ ବାହାରି ଆସେ। ଜଣେ ପର ପାଇଁ କେହି କ'ଣ ଏତେ ବ୍ୟାକୁଳ ହେଇଥାନ୍ତି? ତେଣୁ ଝିଅ ବାହା ହେଇ ଶାଶୁ ଘରକୁ ଗଲା ପରେ ବି ମା ବାପାଙ୍କ ପାଇଁ ପର ହେଇନଥାଏ। ପକ୍ଷୀ ଆକାଶରେ ଉଡ଼ିଥାନ୍ତି, କିନ୍ତୁ ତାଙ୍କ ଧ୍ୟାନ, ତାଙ୍କ ମନ ତାଙ୍କ ପିଲା ଉପରେ ରହିଥାଏ। ସେଇ ଅବସ୍ଥା ଝିଅର ମା ବାପାଙ୍କର ବି ହେଇଥାଏ। ଝିଅ ଶାଶୁ ଘରେ ଥିଲେ ବି ମା ବାପାଙ୍କ ମନ ତାଠୁ ଦୂରେଇ ରହିପାରେ ନା। ବାପ ଘରେ ମା ବାପା ଝିଅକୁ ଯୋଉ ସୁଖ ଦିଅନ୍ତି, ଆଶା କରନ୍ତି ଶାଶୁ ଘରେ ଝିଅକୁ ତାଠୁ ବେଶୀ ସୁଖ ମିଳୁ। କିନ୍ତୁ ଯେତେବେଳେ ତା ଝିଅକୁ ଶାଶୁ ଘରେ ସୁଖ ମିଳିନଥାଏ, ଯେତେବେଳେ ଝିଅ ଶାଶୁ ଘରେ ଦୁଃଖୀ ହୁଏ ତ ବାପା ବ୍ୟସ୍ତ ହେଇଯାଏ।
ତାର ଅସ୍ଥିରତା ବଢ଼ିଯାଏ। ସେ ପୁରା ଯତ୍ନ କରେ, ପୁରା ଚେଷ୍ଟା କରେ, ତାର ସବୁ କିଛି ତ୍ୟାଗ କରିଦେବାକୁ ଚାହେଁ ନିଜ ଝିଅର ଖୁସି ପାଇଁ। କାରଣ ଝିଅ ତା ନିଜ ରକ୍ତର, ସେ ପର ନୁହେଁ। ସବକା ମାଲିକ ଏକ। ନାନାବଳୀ, ଇଏ କ'ଣ ହଉଛି?
ବାବା, ଆଜି ଦଶହରା ନା, ତେଣୁ ଆମେ ପେଟୁ ରାବଣର ପିଛା କରୁଥିଲୁ।
ଧଲ, ଜଲ୍ଦି ରାବଣକୁ ଧଲୁନ।
ନା, ଦ୍ୱାରିକାନାଥ ମହାଶୟ ବିଦ୍ୱାନ, ଆଉ ବିଦ୍ୱାନଙ୍କର ଅନାଦର କେବେ କରନ୍ତିନି ନାନାବଳୀ।
ଦାମୁ ଭାଇଙ୍କୁ ବଞ୍ଚିବା ପାଇଁ କିଛି କାମ ତ କରିବା ଦରକାର ଥିଲା ନା, ତେଣୁ ସିଏ ଯଦି କାହା ପାଖରେ ଚାକିରି କଲେ ତ ତମେ ଏଥିରେ ବଡ଼ ଖବର କ'ଣ ନେଇ ଆସିଲ? ହଁ,
ଯୋଉଦିନ ତମ ଦାମୁ ଭାଇ ବଞ୍ଚିବା ଆରମ୍ଭ କରିଦେବେ ନା, ତମମାନଙ୍କ ବଞ୍ଚିବା ମୁସ୍କିଲ ହେଇଯିବ।